ଆମ ପରିବାରର ସମସ୍ତେ ମିଳିମିଶି ମନ୍ଦିର ପ୍ରତିଷ୍ଠା କରୁଛୁ। ମୋ ସ୍ୱାମୀଙ୍କର ଇଚ୍ଛା ଥିଲା ଗୋଟେ ମନ୍ଦିର କରିବା ପାଇଁ। ଆମେ ପ୍ରଥମରେ ସାଇ ମନ୍ଦିର କରିବୁ ବୋଲି ଚିନ୍ତା କରିଥିଲୁ, କିନ୍ତୁ ମୋ ଶାଶୁମାନେ ସମସ୍ତେ କହିଲେ ଯେ ମହାଦେବ ଆଉ ରାଧାକୃଷ୍ଣଙ୍କର ମନ୍ଦିର କର, ଆମର ସେମାନେ ଆରାଧ୍ୟ ଦେବତା ବୋଲି। ସେଥିପାଇଁ ଆମେ ମହାଦେବ ଆଉ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା କଲୁ। ଆମ ମନ୍ଦିରର ନାଁ ଦେଇଛୁ ସାଇନାଥ ସୋମନାଥ ଦ୍ୱାରିକାନାଥ। ଆଉ ସେଥିରେ ଆମେ ହନୁମାନ ମଧ୍ୟ ଗୋଟେ ପ୍ରତିଷ୍ଠା କରୁଛୁ। ଆମ ପରିବାରର ସମସ୍ତେ ମିଳିମିଶି ଏ ମନ୍ଦିର ପ୍ରତିଷ୍ଠା କରୁଛୁ।
କାର୍ଯ୍ୟକ୍ରମ ରହିଛି?
ଆମର 3 ଦିନ ନାହିଁ, ଆମର 5 ଦିନ ପ୍ରୋଗ୍ରାମ୍ ଅଛି। ପ୍ରଥମ ଦିନ ହେଉଛି ଦୀକ୍ଷା ଯଜ୍ଞ, ଦ୍ୱିତୀୟ ଦିନ ହେଉଛି କଳସ ଯାତ୍ରା, ତୃତୀୟ ଦିନ ହେଉଛି ବନଯାଗ, ଚତୁର୍ଥ ଦିନ ହେଉଛି ରତ୍ନମୁଦ, ଆଉ ପଞ୍ଚମ ଦିନ ଦେବତା ପ୍ରତିଷ୍ଠା, ଅନ୍ନପ୍ରସାଦର ବ୍ୟବସ୍ଥା ରହିଛି। ଆମେ ମନ୍ଦିର ପ୍ରତିଷ୍ଠା କଲୁ। ଆମ ପାଖରେ କମ୍ ବଜେଟ୍ ଥିଲା। ଆମେ କମ୍ ବଜେଟ୍ରେ ଆମ ମନ୍ଦିର ଆରମ୍ଭ କରିଥିଲୁ, କିନ୍ତୁ ଧୀରେ ଧୀରେ ମନ୍ଦିରଟା ବହୁତ ବଡ଼ ଆକାରରେ ହେଲା, ଯାହା ଏବେ କଷ୍ଟମଷ୍ଟେ ଆମେ କଲୁ। ମୋର ବହୁତ ସହଯୋଗ କଲେ ମୋ କଟପାଡ଼ ଭାଇ ବୃନ୍ଦମାନେ, ଯିଏକି ଏଇ ବାପି ବାବୁ, ସୁଧୀର ବାବୁ, ଶେଙ୍କୁ ବାବୁ, ବାଲ୍ୟ ବାବୁ, ସେମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ସୁନୀଲ ତ୍ରିପାଠୀ ବାବୁ, ସେମାନେ ଯଦି ମୋତେ ସହଯୋଗ କରିନଥାନ୍ତେ, ମୁଁ ମନ୍ଦିର କରି ବି ପାରିନଥାନ୍ତି। ମୋ ସ୍ୱାମୀଙ୍କ ଦେହ ଖରାପ ଯୋଗୁଁ ମୁଁ ଏକୁଟିଆ ବହୁତ ହଇରାଣ ହେଉଥିଲି। ମୋତେ ବହୁତ ସହଯୋଗ କରିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ।
ମନ୍ଦିରଟା ପ୍ରଥମରେ ବଡ଼ ଭାଇଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ଗୋଟେ ଛୋଟିଆ ମନ୍ଦିର କରିବି, ଯେଉଁଟାକି ସାଇ ମନ୍ଦିର କରିବି ବୋଲିକିନା। କିନ୍ତୁ ଧୀରେ ଧୀରେ କରୁ କରୁ ଏମିତି ଟାଇପ୍ର ବଡ଼ ହେଇଗଲା, ଲୋକଙ୍କର ଆଶୀର୍ବାଦରୁ ସେଇଟା ବହୁତ ବଡ଼ ମନ୍ଦିର ହେଇଗଲା, ଯଦ୍ୱାରା କି ଫାଇନାନ୍ସିଆଲି ମଧ୍ୟ ଟିକେ ଆମକୁ ଅସୁବିଧା ହେଲା। ତ ସେଥିପାଇଁ କ'ଣ କଲେ କି ଲୋକଙ୍କର ମଧ୍ୟ ସାହାଯ୍ୟ ନିଆଗଲା। ଲୋକମାନେ 5 6 ଜଣ, 10 ଜଣ, ସମସ୍ତଙ୍କ ଦ୍ୱାରା କିଛି କିଛି ପଇସା କଲେକ୍ସନ୍ କରିକି ମଧ୍ୟ ବହୁତ ବଡ଼ ଧରଣର ହେଇଗଲା। ତ ଯେତେବେଳେ ବଡ଼ ଧରଣର ହେଇଗଲା, ତ ଭାଇ ବୋଇଲେ, ନାଇଁ, ଖାଲି ସାଇ ମନ୍ଦିର ନାହିଁ, ତା ସହିତ ରାଧାକୃଷ୍ଣ ମନ୍ଦିର ଗୋଟେ କରିବା ଆଉ ଶିବ ମନ୍ଦିର ଗୋଟେ କରିବା। ତିନିଟା ମନ୍ଦିର ମିଶିକିନା ଆମର ସାଇ ଆଉ ସାଇବାବା, ସୋମନାଥ ଆଉ ଦ୍ୱାରିକାନାଥ, ଏଇ ତିନିଟା ମନ୍ଦିରଟା ହେଲା। ଯଦି କରାଗଲା, ତ ତାପରେ କ'ଣ ହେଲା କି ଭାଇର ଟିକେ ମଝିରେ ଟିକେ ଦେହ ଖରାପ ହେଇଗଲା। ତ ତାକୁ ଆମେ ଆଉ ଷ୍ଟେ କରିବାକୁ ପଡ଼ିଲା ଯେ ନାଇଁ, ଏବେ କରିବା ନାଇଁ, ପରେ କରିବା, ପରେ କରିବା। ସେମିତି ହେଇଗଲା। ଯେତେବେଳେ ହେଇଗଲା, କିନ୍ତୁ ତାପରେ ପରବର୍ତ୍ତୀ ଗଲା, ନାଇଁ, ଯେମିତି ହେଲେ ବି ଆମେ କରିବା। ତ କରିବା, କ'ଣ କରିବା? ଯଦି ମନ୍ଦିର ପ୍ରତିଷ୍ଠା କରିବା, ତାହେଲେ ତ ଲୋକଙ୍କର ସାହାଯ୍ୟ ଦରକାର। ବହୁତ କାମ, 5 ଦିନ କାର୍ଯ୍ୟକ୍ରମ ଅଛି। ତ କ'ଣ ନାଇଁ, ସମସ୍ତଙ୍କର ସାହାଯ୍ୟ ନିଆ ହେଲା। କ'ଣ କରିବା? ତ 5 ଦିନର କାର୍ଯ୍ୟକ୍ରମ ନିଷ୍ପତ୍ତି ହେଲା ଆଉ ଆଜିଠୁ ଆମେ ଆରମ୍ଭ କରିବା, 5 ଦିନ ପର୍ଯ୍ୟନ୍ତ ଏଇ କାର୍ଯ୍ୟକ୍ରମ ଚାଲିବ। ତ ଆଜି ତ ହେଉଛି ପ୍ରଥମ ଦିନ। ପ୍ରଥମ ଦିନରେ ହେଉଛି ଆଜି ଦୀକ୍ଷା ଗ୍ରହଣ। ତ ଆମର ପୂଜକମାନେ, ଯେଉଁ ପଣ୍ଡିତମାନେ ଆସିକିନା ତାଙ୍କମାନେ ସେମାନେ କରୁଛନ୍ତି ପୂଜକ, ଆରମ୍ଭ କରାହେଲା କାମଟା ଆଜି। ଆଜିଠୁ 5 ଦିନ ପର୍ଯ୍ୟନ୍ତ ସିରିଏଲ୍ ଆମର ମନ୍ଦିର ପ୍ରତିଷ୍ଠା ହେବ। ତ ଆପଣମାନଙ୍କ ଦ୍ୱାରା ମୁଁ ସମସ୍ତ ଜନସାଧାରଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ଅନୁରୋଧ କରୁଛି ଯେ ଆପଣମାନଙ୍କ ଦ୍ୱାରା ସେମାନେ ଯେମିତି ଟିକେ ଆସନ୍ତୁ, ସହଯୋଗ କରନ୍ତୁ ଆସିକିନା।